ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ଅପାର କରୁଣାରେ, ତାଙ୍କର ଆଶୀର୍ବାଦରେ ଆଜି ମାନେ ଉତ୍ତମ ସହଯୋଗ ଭିତ୍ତିରେ ଆଜି ନୀତି, ଆଜିର ଯେଉଁ ନୀତିକ୍ରାନ୍ତି, ସକାଳର ନୀତି ଯେଉଁ ଥିଲା ଠିକ୍ ସମୟରେ ଆରମ୍ଭ ହୋଇଛି ଏବଂ 5ଟାରେ ମଙ୍ଗଳାର୍ପଣ ହେଇ 5ଟା 20 ମିନିଟ୍ରେ ସୁଦର୍ଶନ ମହାପ୍ରଭୁ ଆସ୍ଥାନରୁ ପହଣ୍ଡିରେ ବିଜେ ହେଲେ। ତାପରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥ 6ଟା ସୁଦ୍ଧା ରତ୍ନବେଦୀ ଛାଡ଼ି ସାରିଥିଲେ। ଏବଂ ଆଜି ଆପଣ ଦେଖିଥିବେ, ଆମର ଯେଉଁ ସମୟ ନିର୍ଘଣ୍ଟ ଠାରୁ ଆଗରୁ ମହାପ୍ରଭୁମାନେ ଚାରି ଠାକୁର ବିଜେ ହେଇଛନ୍ତି ସ୍ନାନବେଦୀରେ ଏବଂ ମଙ୍ଗଳ ଆଳତୀ ସରିଛି, ଅବକାଶ ନୀତି ଚାଲୁ ରହିଛି। ଆଜି ଯଦି ଏଇଭଳି ଭଗବାନଙ୍କର, ଏଇ ପ୍ରଭୁ ଜଗନ୍ନାଥଙ୍କର ଏଇଭଳି କୃପା ଜାରି ରହେ, ତାହେଲେ ଆଜି ଆମେ ଟିକିଏ ନୀତି ଆଗୁଆ ଚାଲିପାରିବ। ଏବଂ ବର୍ତ୍ତମାନ ଦର୍ଶନ ଆରମ୍ଭ ହୋଇଯାଇଛି। ଯେହେତୁ ଅବକାଶ ନୀତି ଚାଲିଛି, ତେଣୁ ତଳ ଇଏରେ ପୁରା କଣ୍ଟିନ୍ୟୁଅସ୍ ଦର୍ଶନ ଆଜି ଚାଲିବ ଆଉ ତଳ ଦର୍ଶନଟାର କୌଣସି ଅସୁବିଧା ନାହିଁ। ଆଶା କରୁଛୁ ଆଜି ଟିକେ ସମସ୍ତେ ଯେତେ ଅଧିକ ଭକ୍ତ ଆସିଲେ ବି ଦର୍ଶନ ହେଇପାରିବ। ଆମେ ସମୟ ନିର୍ଘଣ୍ଟ ଅନୁସାରେ ଆଶା ରଖୁଛୁ, ସବୁ ସେବାୟତମାନଙ୍କ ସହିତ ଯେଉଁ ଭଳି ସମ୍ପର୍କ ଆଜି ଅଛି, ଯେଉଁଭଳି ତାଙ୍କର ସହଭାଗିତା ରହିଛି, ସହଯୋଗ ରହିଛି, ଆମେ ଆଶା କରିବୁ ଆଜି ସବୁ ନୀତି ଶୃଙ୍ଖଳିତ ଚାଲିବ।
ସାର୍, ଭକ୍ତମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏକ ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ, ଆମର ଯେଉଁ ଆପଣ ଜାଣିଛନ୍ତି, ଗୋଟିଏ ହେଉଛି ସ୍ନାନ ମଣ୍ଡପ ସାମ୍ନାରେ ଯେଉଁଟା, ସେଇଟା ତ ପୂଜା ନୀତି ରୀତି ଅନୁସାରେ ଖୋଲିବ। କିନ୍ତୁ ତଳେ ଯେଉଁଟା ଅଛି, ତଳ ବ୍ୟାରିକେଡ଼ ଭିତରେ ସେଇଟା କଣ୍ଟିନ୍ୟୁଅସ୍ ଦର୍ଶନ ରହିବ ଆଉ ଦର୍ଶନ ବନ୍ଦ ହେବ ନାହିଁ। ବର୍ତ୍ତମାନଠୁ ସ୍ମୁଥଲି ଚାଲୁଛି। ଏବେ ବି ଆମେ ଯାହା ଦେଖୁଛୁ, ଅତି ଅଧିକ ଭିଡ଼ ନାହିଁ। ତେଣୁ ଏବେଠୁ ଦର୍ଶନ ଯେହେତୁ ଚାଲିଛି, ଆଉ ଭିଡ଼ ଏକାଠି ହେବ ନାହିଁ ବୋଲି ଆଶା କରୁଛୁ। ତେବେ ଅପରାହ୍ନରେ ଆମର ଆଶା ଅଛି, ଯେହେତୁ ଲୋକମାନେ ଆସିବେ ହାତୀ ବେଶ ଦେଖିବା ପାଇଁ, ଅପରାହ୍ନରେ ନିଶ୍ଚିନ୍ତ ଅଧିକ ଭିଡ଼ ହେବାର ସମ୍ଭାବନା ଅଛି। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି।
ସାର୍, ପାଗ ବି ଅନୁକୂଳ ଅଛି।
ପାଗ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁକୂଳ ଅଛି। ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଆଜି ଏମିତି ଭଲ ପାଗ ରହୁ, ତାହେଲେ ମାନେ ଭକ୍ତମାନେ ଦର୍ଶନ କରିବାର କୌଣସି ଅସୁବିଧା ଯେମିତି ନ ହୁଏ।
ସାର୍, 2024 ଘୋଷଯାତ୍ରାର ଆଜିଠାରୁ ଆରମ୍ଭ ହେଲା, କାରଣ ଏ ଆଦ୍ୟ ପର୍ବ ଏବଂ ତାରି ଭିତରେ ଗୋଟେ ଉତ୍ତମ ସମନ୍ୱୟ, କାରଣ ସାର୍ ଆପଣ ଜାଣିଛନ୍ତି ଏକାଦଶୀରେ ମହାପ୍ରଭୁଙ୍କର ଟିକେ ବିଘ୍ନ ହୋଇଥିଲା ଟିକେ ସମନ୍ୱୟ ଅଭାବରୁ। ଆଗକୁ ସାର୍ ସେଭଳି କିଛି ଘଟିବ ନାହିଁ ତ?
ନାଇଁ, ଦେଖନ୍ତୁ,
ଯେହେତୁ ଆପଣ ମୁଖ୍ୟ ପ୍ରଶାସକ ଏଠି ଥିଲେ, ରାଜ୍ୟର ଭାର ଏବେ ଆପଣଙ୍କ ଉପରେ, କିଭଳି ମହାପ୍ରଭୁଙ୍କର କାର୍ଯ୍ୟ ଶୃଙ୍ଖଳିତ ହେବ?
ନାଇଁ, ଦେଖନ୍ତୁ, ଏକାଦଶୀ ଦିନ ଟିକେ ବିଳମ୍ବରେ ନୀତି ଆରମ୍ଭ ହୋଇଥିଲା ଏବଂ ସେଦିନ ସନ୍ଧ୍ୟାରେ ମଧ୍ୟ ମୁଁ ଆସି ଏଠି 4 ଘଣ୍ଟା ଥିଲି। ଯାହା ବି ହେଉ, ତାପରେ ଆମେ ବହୁତ କୋଅର୍ଡ଼ିନେସନ୍ ମିଟିଂ କରିଛୁ, ଇଣ୍ଡିଭିଜୁଆଲ ନିଯୋଗମାନଙ୍କ ସହିତ ଆଲୋଚନା କରିଛୁ, ଛତିଶା ନିଯୋଗମାନଙ୍କ ଛତିଶା ନିଯୋଗ ସହିତ ଆଲୋଚନା କରିଛୁ, ଦଇତାପତି ନିଯୋଗ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛୁ, ପୂଜାପଣ୍ଡା ନିଯୋଗ ଏବଂ ଯେଉଁ ନିଯୋଗମାନଙ୍କର ଭୂମିକା ଅଛି ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ସମସ୍ତେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାର ଆଜି ନିଦର୍ଶନ ଆମେ ଦେଖିଛୁ। ତେଣୁ ମୋର ବିଶ୍ୱାସ, ଆମେ ଆଗାମୀ ଦିନମାନଙ୍କରେ ବି ଆମର ସେମାନଙ୍କ ସହିତ ଏଇ ଯେଉଁ ସମନ୍ୱୟ ବୈଠକ ଜାରି ରହିବ କଣ୍ଟିନ୍ୟୁଅସଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ରେଗୁଲାରଲି ଆସିବେ, ମୁଁ ମଧ୍ୟ ଆସିବି ଏବଂ ଆମେ ସେବାୟତମାନଙ୍କ ସହିତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏ ସହିତ ସେବାୟତମାନଙ୍କର ଯେମିତି ଉତ୍ତମ ସମନ୍ୱୟ ହେବ, ତାରି ଉପରେ ଆମେ ରେଗୁଲାରଲି ଦୃଷ୍ଟି ଦେବୁ। ଏବଂ ଯେଉଁ ଛୋଟିଆ ମୋଟିଆ ଯେଉଁଠି ଯାହା ଯାହାର, କାରଣ ଏତେ ଗୁଡ଼ିଏ ନିଯୋଗର କାମ ଅଛି, ତା ଭିତରେ କେତେବେଳେ କାହାର କ'ଣ ନା କେଉଁଠି ଗୋଟେ ଛୋଟିଆ ମୋଟିଆ ଅସୁବିଧା ବା ଦ୍ୱନ୍ଦ୍ୱ ଉପୁଜିପାରେ। ଯଦି ସେଭଳି କିଛି ହେବ, ତାହେଲେ ଆମେ ତତ୍କ୍ଷଣାତ୍ ସମସ୍ତେ ବସି ତାକୁ ସମାଧାନ କରିଦେବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇସ୍ୟୁ ଆସିଥିଲା, ସବୁ ଇସ୍ୟୁ ନିଜେ ନିଜେ ସେମାନେ ବସିକି ସମାଧାନ କରିଛନ୍ତି, ଯାହାଫଳରେ ଆଜି ନୀତିକାନ୍ତି ଠିକ୍ ସମୟ ଅନୁସାରେ ଚାଲିଛି।
ସାର୍, ମୁଖ୍ୟ କଥାଟି ହେଇଛି, ପୁରୀ ଜିଲ୍ଲାପାଳ ମଧ୍ୟ ଏ କାର୍ଯ୍ୟ ଯେଉଁ ଆଜି ପର୍ବ ଆରମ୍ଭ ହୋଇଛି ସିଏ ନୂଆ, ପୁରୀ ଏସ୍ପି ମଧ୍ୟ ନୂଆ, ସରକାର ମଧ୍ୟ ନୂଆ, କିନ୍ତୁ ପୁରୁଣା ହେଉଛନ୍ତି ଆପଣ, କାରଣ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ସମନ୍ୱୟ ରକ୍ଷା କରିବେ ଏବଂ ଗୋଟେ ସାରା ବିଶ୍ୱକୁ ଗୋଟେ ମେସେଜ ଯିବ ଯେ ଚଳିତ ଘୋଷଯାତ୍ରା ଶୃଙ୍ଖଳିତ ହୋଇଛି ବୋଲି।
ହଁ, ନିଶ୍ଚିନ୍ତ। ମାନେ ଆମେ ତ ନୂଆ ସରକାର ଆସିଛନ୍ତି, ଜିଲ୍ଲାପାଳ ତ ନୂଆ, ନିଶ୍ଚିନ୍ତ ଏସ୍ପି ବି ନୂଆ। ତେବେ ଇତିମଧ୍ୟରେ ସେମାନେ ମନ୍ଦିରର ନୀତିରୀତି ସମ୍ପର୍କରେ ତାଙ୍କର ଅଭିଜ୍ଞତା ଆସିଗଲାଣି ଏବଂ ସେଇଥିପାଇଁ ତ ମୁଁ ମଧ୍ୟ ଟିକେ ଅଧିକ ସମୟ ଦେଉଛି, ମୁଁ ମଧ୍ୟ ଦେବି ଆଉ ରେଗୁଲାରଲି ଆସିବି।
ସେଇଗୁଡ଼ା
ଆମେ ସମସ୍ତେ ସବୁ ସେବାୟତ ନିଯୋଗମାନଙ୍କ ସହିତ ବସିକି କାଲି ବି ମୁଁ ସନ୍ଧ୍ୟାରେ ଆସିଥିଲି, ତାପରେ ରାତି ପୁଣି ରାତି 1ଟା 2ଟା ବେଳକୁ ମୁଁ ପୁଣି ଆସିଥିଲି। ଆସିକି ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେଇଛି, ଭଲ ସମନ୍ୱୟ ଅଛି। ଭଗବାନଙ୍କର ଆଶୀର୍ବାଦ ରହିଲେ ଏହି ସମ୍ପର୍କ ଆଉ ସମନ୍ୱୟ ଆମକୁ ନିଶ୍ଚିନ୍ତ ସବୁ କାମ ସୁରୁଖୁରୁରେ କରିବାରେ ସାହାଯ୍ୟ କରିବ।
ସାର୍, ଭକ୍ତଙ୍କର ଆଗମନକୁ ନଜରରେ ରଖି
ନାଇଁ, ଦେଖନ୍ତୁ, ମନ୍ଦିର ଭିତର କଥା ଏଇନା କୁହନ୍ତୁନି। ମୁଁ ପ୍ରଥମେ ଆମର ବର୍ତ୍ତମାନର କର୍ତ୍ତବ୍ୟ ହେଉଛି ଆଜି ସ୍ନାନ ଯାତ୍ରାଟି କେମିତି ଭଲରେ ସୁରୁଖୁରୁରେ ହେବ, ଅଣସର ନୀତି କେମିତି ଆଗୁଆ ଚାଲିବ, କାରଣ ଏ ବର୍ଷ ଗୋଟେ ବିରଳ ରଥଯାତ୍ରା।
ସାର୍, ଅଣସର ନୀତି କାଲିଠାରୁ ନା?
ଆଜି ରାତିରୁ ଠାକୁର ପଶିଲା ପରେ ଅଣସର ନୀତି ଆରମ୍ଭ ହେବ। ତେଣୁ ଅଣସର ନୀତି ଏଥର 13 ଦିନ, ତେଣୁ 13 ଦିନରେ 15 ଦିନର କାମ କରିବାକୁ ପଡ଼ିବ।
13 ଦିନ।
ସେଥିପାଇଁ ସବୁ ଜିନିଷକୁ ମନ୍ଦିର ପ୍ରଶାସନ ତରଫରୁ ସବୁ ନୀତି ଅନୁସାରେ ପାଳିଆ ସେବକ ଯୋଗାଇ ଦେବା ସହିତ ତାଙ୍କର ଯାହା ସାମଗ୍ରୀ ଦରକାର, ପୂଜା ସାମଗ୍ରୀ, ତାକୁ ମଧ୍ୟ ଠିକ୍ ସମୟରେ ଯୋଗାଇବାର ଆବଶ୍ୟକତା ଅଛି।